Hello student, welcome to Biren's Academy. ଦେଖ, ଟିଚର ଏଜୁକେଟର ପ୍ରିଲିମିନାରୀ ରେଜଲ୍ଟ ହେଇଗଲା, ତ ତୁମମାନେ ମେନ୍ ପାଇଁ କ୍ୱାଲିଫାଇ କରିଛ। ଏବେ ମେନ୍ ଏକ୍ଜାମକୁ ଆମେ କେମିତି ପ୍ରିପାରେସନ୍ କରିବା, ତାର ଗୋଟେ ଆମେ ଏଠି କ'ଣ କି ଷ୍ଟ୍ରାଟେଜି ଭିଡ଼ିଓ କରିବା। କେମିତି ମେନ୍, ଆମେ ଜାଣିଛନ୍ତି ପୋଷ୍ଟ ବହୁତ କମ୍ ଅଛି, ଫିର୍ ବି ଆମେ ପ୍ରିଲିମିନାରୀ ଆସିଛନ୍ତି ମାନେ ମେନ୍ ବି ଆମକୁ 100% ଦେବାକୁ ପଡ଼ିବ। ଦୁଇଟା ପୋଷ୍ଟ ହେଉ କି ଗୋଟେ ପୋଷ୍ଟ ହେଉ କି ଛଅଟା ପୋଷ୍ଟ ହେଉ, ଯେତେଟା ବି ପୋଷ୍ଟ ହେଉ, ତା ପାଇଁ ଆମକୁ 100% ପୁରା ଏଫର୍ଟ ଦେବାକୁ ପଡ଼ିବ। ତ ସେଥିପାଇଁ ଆମେ କେଉଁ ଷ୍ଟ୍ରାଟେଜିରେ ପଢ଼ିବା? କାହିଁକିନା ଆମର ଏକ୍ଜାମ୍ ହେଉଛି କ'ଣ? ଡେସ୍କ୍ରିପ୍ଟିଭ୍ ଏକ୍ଜାମ୍ ହେଉଛି, ହେଲା। ଡେସ୍କ୍ରିପ୍ଟିଭ୍ ଯେହେତୁ ଏକ୍ଜାମ୍ ହେଉଛି, ଯେମିତିକି ଆମେ ଦେଖିଲେ କ'ଣ କ'ଣ କେମିତି ଏଠି କ୍ୱେଶ୍ଚନ୍ ପଡ଼ୁଛି ଏଠି ତୁମର, ଯେମିତିକି ଫର୍ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ପ୍ୟାଟର୍ନ ଆଗେ କହିଦେଉଛି। ଆମର ଦୁଇଟା କରିବାକୁ ପଡ଼ିବ ଆମକୁ। ଗୋଟେ ଟେକ୍ନିକାଲ୍ ପେପର୍ ଅଛି, ଯେଉଁଟାକି କମ୍ପଲସରି ପେପର୍, ଆଉ ଗୋଟେ ଟେକ୍ନିକାଲ୍ ପେପର୍ ଅଛି ଯେଉଁଟାକି ଆମର ପର୍ସନାଲ୍, ଯେଉଁଟା ଆମେ ଅପସନାଲ୍ ନେଇଛନ୍ତି ସେଇଟା। ସେ ଦୁଇଟା ଏକ୍ଜାମ୍ ଆମକୁ 200 ମାର୍କରେ ଏକ୍ଜାମ୍ ଦେବାକୁ ପଡ଼ିବ। ଏକ୍ଜାମ୍ ପ୍ରଥମ ପେପର୍ 100 ମାର୍କ ଆଉ ଦ୍ୱିତୀୟ ପେପର୍ ଯେଉଁ ରହିଲା ସିଏ 100 ମାର୍କ। ଆମକୁ 200 ମାର୍କରେ ଏଠି କ'ଣ କି ଏକ୍ଜାମ୍ ଦେବାକୁ ପଡ଼ିବ। ସେ 200 ମାର୍କର ଯେମିତି କ୍ୱେଶ୍ଚନ୍ କେମିତି ଆସୁଛି, ସେଇଟା ଆମେ ଦେଖିବା। ମୁଁ ତୁମକୁ କହିଦେଉଛି। ଦେଖ, କ୍ୱେଶ୍ଚନ୍ ପେପର୍ କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ ଏଠି ଡେସ୍କ୍ରିପ୍ଟିଭ୍ ରହୁଛି। ପ୍ରଥମେ କ'ଣ କି 1 ମାର୍କିଆ ଆସୁଛି 20ଟା କ୍ୱେଶ୍ଚନ୍, ଯେ କି ତୁମର ରହିଲା କ'ଣ 20 ମାର୍କ, ବୁଝିପାରିଲେ? 1 ମାର୍କିଆ ଆସୁଛି କେତେ? 20ଟା କ୍ୱେଶ୍ଚନ୍, ଯେଉଁଠି ତୁମକୁ ଲେଖିବାକୁ ପଡ଼ିବ, 20 ମାର୍କ। ତାପରେ କ'ଣ ରହୁଛି ତୁମର ନା, 4 ମାର୍କ ଆସୁଛି କେତେ? 15ଟା କ୍ୱେଶ୍ଚନ୍, ଯେଉଁଠିକି ତୁମକୁ ଲେଖିବାକୁ ରହିବ କ'ଣ କି 60 ମାର୍କ। ତାପରେ ଆସୁଛି କ'ଣ ତୁମର ନା, 20 ମାର୍କିଆ ଗୋଟେ କ୍ୱେଶ୍ଚନ୍ ଆସୁଛି, ଯିଏକି ତୁମର ହେଇଗଲା କେତେ? ଟୋଟାଲ୍ 100। ଏମିତି ତୁମର ଟେକ୍ନିକାଲ୍ ପେପର୍, ଇଏ ପେପର୍ 100 ମିଶିକି ପ୍ଲସ୍ ରହିକି କେତେ ହେଇଗଲା? 200 ରହୁଛି ତୁମର, ବୁଝିପାରିଲ? ସୋ ଏଇ 200କୁ ଆମକୁ ଲେଖିକି ଲେଖା ପ୍ରାକ୍ଟିସଟା ଆମର ନିହାତି ଦରକାର। ଯେହେତୁ ଡେସ୍କ୍ରିପ୍ଟିଭ୍, ଏଠି MCQ question ଆସୁନାହିଁ, ତ ଆମକୁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଏଠି ପ୍ରିପାରେସନ୍ କରିବା ଦରକାର ନାହିଁ। ଆମେ ପଢ଼ିବା, ତା ଥ୍ରୋରେ ଆମେ କ'ଣ କରିବା ନା ଲେଖା ପ୍ରାକ୍ଟିସ୍ କରିବା। ତ ରେଗୁଲାର ଲେଖା ପ୍ରାକ୍ଟିସ୍ କରୁଛନ୍ତି ଆମେ ଡିଫରେଣ୍ଟ ଡିଫରେଣ୍ଟ ଏଠି ଇୟର୍ ମନେ ରଖିବାକୁ ପଡ଼ିବ। ହିଷ୍ଟ୍ରି ସବଜେକ୍ଟ ହେଉ କି ଫାଉଣ୍ଡେସନ୍ କୋର୍ସ ହେଉ କି ଏଜୁକେସନ୍ ହେଉ କି ଓଡ଼ିଆ ହେଉ କି ପଲିଟିକାଲ୍ ସାଇନ୍ସ ହେଉ, ଯେତେ ବି ଆମର ସବୁ ସବଜେକ୍ଟ ଅଛି, ତ ସବୁରୁ ନେଇକି ଆମକୁ କ'ଣ କରିବାକୁ ପଡ଼ିବ ନା ଏଠି ଇଏ କରିବାକୁ ପଡ଼ିବ, ହେଲା। ତ ୟାର ପ୍ରିପାରେସନ୍ ଆମେ କେମିତି କରିବା? ଦେଖ, ଯେମିତିକି ମୁଁ କହିଦେଉଛି ତୁମକୁ ଯେ ଆମର ସପୋଜ୍ ଟେକ୍ନିକାଲ୍ ପେପର୍ ୱାନ୍ର ଆମର ଗୋଟେ ୟୁନିଟ୍ ଅଛି, ହେଲା। ଟେକ୍ନିକାଲ୍ ପେପର୍ ୱାନ୍ର କେତେ? ଗୋଟେ ୟୁନିଟ୍ ଅଛି, ଯେଉଁଠି କହୁଛି ମୁଁ ୟୁନିଟ୍ଟା, ରୁହ ଟିକେ, PDFଟା ଖାଲି କାଢ଼େ, ତୁମକୁ ୟୁନିଟ୍ଟା କହୁଛି ମୁଁ। ହଁ, ଧର ଆମର କ'ଣ ଅଛି? ଟେକ୍ନିକାଲ୍ ପେପର୍ ୱାନ୍ ଅଛି ଆମର କେତେ? Philosophy of education. Suppose philosophy of education compulsory ପେପର୍ର philosophy of education ଅଛି। ତ ଏଇଟାକୁ କ'ଣ କରାଯିବ, କେମିତି ଆମେ ପଢ଼ିବା ଏଇଟାକୁ ନା, ଫିଲୋସଫି ଅଫ୍ ଏଜୁକେସନ୍ ସପୋଜ୍ ଅଛି କଣ୍ଟେମ୍ପୋରାରୀ ୱେଷ୍ଟର୍ଣ୍ଣ ଏଜୁକେସନାଲ୍ ଥଟ୍ ଆଉ କଣ୍ଟେମ୍ପୋରାରୀ ଇଣ୍ଡିଆନ୍ ଏଜୁକେସନାଲ୍ ଥଟ୍, ତାପରେ ଏଜୁକେସନ୍ ସୋସାଇଟି, ସୋସିଆଲ କଣ୍ଟ୍ରାକ୍ଟ, ଇଏ ସବୁ ତୁମର PGTର ସିଲାବସ୍ ଅଛି ଏଥିରେ, ନୋ ଡାଉଟ୍। PGT syllabus ପୁରା ଏଥିରେ ଅଛି। ଆଉ OES ଯେଉଁମାନେ ପ୍ରିପାରେସନ୍ କରୁଛ, ସେଇ ସିଲାବସ୍ ଅଛି ଫାଉଣ୍ଡେସନ୍ କୋର୍ସରେ। ତ ୟାର ଆମେ କ'ଣ କି ବର୍ତ୍ତମାନ ଯଦି କ୍ଲାସେସ୍ କରିବା, ତ ବହୁତ ଟାଇମ୍ ଲାଗିବ ସିଲାବସ୍ ସାରିବାକୁ, କାହିଁକିନା କମନ୍ ପେପର୍ ଆଉ ଇଏ ପେପର୍, କମ୍ପଲସରି ପେପର୍ ପ୍ଲସ୍ ଇଏ ପେପର୍। ଆମେ କ୍ଲାସ୍ ନ କରିକି ଆଉ କେମିତି ପଢ଼ିବା? ସପୋଜ୍ ମୁଁ କ'ଣ କହିବି ନା, ଫିଲୋସଫି ଅଫ୍ ଏଜୁକେସନ୍ର ପ୍ରଥମେ ଯେଉଁ ରହିଲା କଣ୍ଟେମ୍ପୋରାରୀ ୱେଷ୍ଟର୍ଣ୍ଣ ଏଜୁକେସନାଲ୍ ଥଟ୍ ଆଉ କଣ୍ଟେମ୍ପୋରାରୀ ଇଣ୍ଡିଆନ୍ ଏଜୁକେସନାଲ୍ ଥଟ୍ର ତୁମକୁ କ'ଣ ମିଳିବ କୋର୍ସ ଭିତରେ ନା, ତୁମକୁ ନୋଟ୍ସ ମିଳିଯିବ। କ'ଣ ମିଳିବ ନା, ତୁମକୁ ନୋଟ୍ସ ମିଳିବ। ତୁମକୁ ତାର କମ୍ପ୍ଲିଟ୍ ନୋଟ୍ସ ମିଳିଗଲା। ଯେଉଁ ଆମର ଗ୍ରୁପ୍ ହେବ, ହ୍ୱାଟ୍ସଆପ୍ ଗ୍ରୁପ୍, ତ ତାର କ'ଣ କି କମ୍ପ୍ଲିଟ୍ ତୁମକୁ ନୋଟ୍ସ ମିଳିଲା। ଏଥିରେ ଆପ୍ରେ କିଛି କାମ ହେବନି, ସବୁ କାମ କେଉଁଠି ହେବ? ଏଥିରେ ତୁମର ଗ୍ରୁପ୍ର, ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେବ। ତୁମକୁ କ'ଣ କି ନୋଟ୍ସ ମିଳିଗଲା। ସୋ ନୋଟ୍ସ ମିଳିଲା ପରେ ୟାର ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କ'ଣ ନା, ୟାର ଆମେ 1 ମାର୍କିଆ କ୍ୱେଶ୍ଚନ୍ କରିବା, ୟାର 4 ମାର୍କ କ୍ୱେଶ୍ଚନ୍ କରିବା, ୟାର 20 ମାର୍କ ଗୋଟେ କ୍ୱେଶ୍ଚନ୍ କରିବା। ଏମିତି କରିକି ଆମେ କରିକି ପ୍ରାକ୍ଟିସ୍। ପ୍ରଥମେ ତୁମକୁ ନୋଟ୍ସ ଦିଆହେଇଗଲା ପର୍ଟିକୁଲାର, ଯାହାର ଯେଉଁ ପେପର୍ ଥିବ, ପ୍ଲସ୍ କମ୍ପଲସରି ପେପରର ନୋଟ୍ସ ଦିଆହେଇଗଲା। ଦେଲା ପରେ ତୁମକୁ କ'ଣ ଦିଆଯିବ ନା, ୟାର ତୁମକୁ କୁହାଯିବ ଯେ ତୁମେ ଏଇ ପେପର ପଢ଼ି ଦେଇଥିବ। ଗୋଟେ ଦିନ ଦିଆହେଲା ନୋଟ୍ସ, 2 ଦିନ ଟାଇମ୍ ଦିଆହେବ, 2 ଦିନ ତୁମେ ପଢ଼ି ଦେଇଥିବ, ହେଲା। ଆଉ ୟାର ସବୁ କ୍ଲାସ୍ ବି ଆମର PGTର ଅଛି। ଯେତିକି ବି ତୁମର ସିଲାବସ୍ ଅଛି, ସବୁ ଆମର PGTର କ୍ଲାସେସ୍ ଅଛି। ତ ଏକୁ ତୁମର କ'ଣ ଦିଆହେବ ନା, ନୋଟ୍ସ ତୁମକୁ ମିଳିଗଲା। ନୋଟ୍ସ ମିଳିଲା ପରେ 2 ଦିନ ଟାଇମ୍ ଦିଆହେବ। 2 ଦିନ ଟାଇମ୍ ପରେ ତୁମକୁ କ'ଣ କି କ୍ୱେଶ୍ଚନ୍ ଦିଆଯିବ, ବୁଝିପାରିଲ? କ୍ୱେଶ୍ଚନ୍ ଦେଲା ପରେ ତୁମେ ସେଇ କ୍ୱେଶ୍ଚନ୍କୁ କ'ଣ ଆନ୍ସର୍ ଦିଆହେବନି, ଖାଲି କ୍ୱେଶ୍ଚନ୍ ଦିଆଯିବ। ତୁମେ ସେଇ କ୍ୱେଶ୍ଚନ୍କୁ କ'ଣ କି ଲେଖିବ। ଲେଖିକି ତୁମେ କ'ଣ କରିବ ନା ପଠେଇବ, ସବମିଟ୍ କରିବ। ହେଲା? ସେଇଠୁ ତୁମର କ'ଣ କି ଇଭାଲୁଏସନ୍ ହେବ। ଇଭାଲୁଏସନ୍ ହେଇକି ତୁମକୁ ଦିଆଯିବ ଯେ ତୁମର କେତେଟା କରେକ୍ଟ ଅଛି, କେତେଟା ରଙ୍ଗ ଅଛି, ପ୍ଲସ୍ ତୁମେ ଡେସ୍କ୍ରିପ୍ଟିଭ୍ କେମିତି ଲେଖିଛ, ସ୍ପେଲିଂ ଠିକ୍ ଅଛି ନା ଗ୍ରାମାଟିକାଲ ଠିକ୍ ଅଛି, ସବୁ ତୁମକୁ କ'ଣ କି ଡିଟେଲ୍ସର ଦିଆହେଇଯିବ। ଏମିତି ତୁମର କ'ଣ କି କମ୍ପ୍ଲିଟ୍ ସିଲାବସ୍ ପଢ଼ିବାକୁ ଏଠି ତୁମକୁ ନିଜେ ପଢ଼ିବାକୁ ପଡ଼ିବ। ନୋଟ୍ସ ପ୍ରୋଭାଇଡ଼ ଆମେ କରିବୁ, କିନ୍ତୁ ତୁମକୁ ଏଠି ପଢ଼ିବାକୁ ପଡ଼ିବ, କାହିଁକିନା ତୁମେ ଭଲ ଭାବରେ ଜାଣିଛ ପିଲା ବହୁତ କମ୍ ଅଛନ୍ତି। ଏଥିରେ ଯଦି ଆମେ କ୍ଲାସେସ୍ କରୁଛନ୍ତି, ଗୋଟେ ଗୋଟେ ସବଜେକ୍ଟର ଦୁଇ ଜଣ, ତିନି ଜଣ, ଚାରି ଜଣ ଏମିତି ପିଲା ଜଏନ୍ ହେବେ। ତ ଯେମିତି ଜଏନ୍ ହେଲେ କି ତ କିଛି ଇଏ ରହିବନି। ତ ସେଥିପାଇଁ ଗୋଟେ ଜିନିଷ ରହୁଛି କ'ଣ ନା କେବଳ ଆମେ ନୋଟ୍ସ ଦେଇକି ପ୍ରାକ୍ଟିସ୍ କରାଇ ପାରିବା, ବୁଝିପାରିଲେ? ଏଇ ପ୍ରାକ୍ଟିସ୍ ଥ୍ରୋରେ ଆମେ କମ୍ପ୍ଲିଟ୍ ସିଲାବସ୍ ସାରିବା। ତୁମ ପାଖରେ ଗୋଟେ ନୋଟ୍ସ ମିଳିଯିବ, different kinds of question practice ବି ରହିଯିବ, ଯାହାଫଳରେ କି ତୁମର ଏକ୍ଜାମକୁ ତୁମେ ପ୍ରିପାରେସନ୍କୁ ବୁଷ୍ଟ କରିପାରିବ। ହେଲା, ଇଏ ଥିଲା ତୁମ ପାଇଁ ପ୍ରୋସେସ୍। ଏଇ ୱେସ୍ରେ ଗଲେ ତୁମେ ନିହାତି କ'ଣ କରିବ ନା ଏକ୍ଜାମ୍ର କଟ୍ ଅଫ୍ କ୍ଲିୟର କରିପାରିବ ଯଦି ରେଗୁଲାର ପ୍ରାକ୍ଟିସ୍ କରୁଛ। ହେଲା, ତ ଯଦି ଇଣ୍ଟରେଷ୍ଟ ଥିବ ତୁମେ ସିଧା କ'ଣ କରିବ, ନମ୍ବର ତ ସ୍କ୍ରୋଲ୍ ହେଉଛି, ସୋ 9040759525ରେ ହ୍ୱାଟ୍ସଅପ୍ କରିବ, ତୁମକୁ ଡିଟେଲ୍ସ ମିଳିଯିବ। 9040759525। ଇଏ କୋର୍ସଟା ପୁରା ଏକ୍ଜାମ୍ ଯାଏଁ ଚାଲିବ। ୟାର ଯେଉଁ ଫିସ୍ ତୁମକୁ ରହିବ କେତେ ନା 1499 ଟଙ୍କା ୟାର ଫିସ୍ ରହିବ। ତୁମକୁ ନୋଟ୍ ସହିତ ଲେଖା ପ୍ରାକ୍ଟିସ୍ ରେଗୁଲାର କରିଦିଆଯିବ, କ୍ଲାସେସ୍ କିଛି ବି ରହିବ ନାହିଁ ୟାର। କିନ୍ତୁ କମ୍ପ୍ଲିଟ୍ ତୁମକୁ ପ୍ରତି ଚାପ୍ଟର ୱାଇଜ୍ ଚାପ୍ଟର କ'ଣ କି ନୋଟ୍ସ ମିଳିବ, ତା ସହିତ କ'ଣ ତୁମକୁ ମିଳିବ ନା କ୍ୱେଶ୍ଚନ୍ ମିଳିବ ପ୍ରାକ୍ଟିସ୍ ପାଇଁ, ସବୁ ଚାପ୍ଟରର କ୍ୱେଶ୍ଚନ୍, ମାନେ ପୁରା କମ୍ପ୍ଲିଟ୍ ତୁମକୁ ପ୍ରିପାରେସନ୍ ମିଳିଯିବ। ଠିକ୍ ଅଛି, ଇଏ ଥିଲା ଇନଫର୍ମେସନ୍। I Hope informative ଥିବ। ଯଦି ୟା ବ୍ୟତୀତ କିଛି ଡାଉଟ୍ ଥିବ କମେଣ୍ଟ କରିପାର, କମେଣ୍ଟରେ ତୁମେ ପଚାରିପାର। ଠିକ୍ ଅଛି, thank you.